ନମସ୍କାର, ନ୍ୟୁଜ୍ 14 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ କାହିଁକି ପାର୍ଥୀ ହେଲିକୁ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ। କୌଣସି ପକ୍ଷପାତିତା ନୁହେଁ, ଆମେ ଯିବୁ ପ୍ରତ୍ୟେକଟି ୱାର୍ଡ଼କୁ ଏବଂ ଆପଣଙ୍କ ସାମ୍ନାକୁ ଆଣିବୁ ପ୍ରତ୍ୟେକଟି ପ୍ରାର୍ଥୀଙ୍କୁ। ତାଙ୍କର ଚିନ୍ତାଧାରା, ତାଙ୍କର ଉଦ୍ଦେଶ୍ୟରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ୱାର୍ଡ଼ ପାଇଁ କେଉଁ ପ୍ରାର୍ଥୀ କେତେ ଯୋଗ୍ୟ ଏବଂ ଆପଣ ଆପଣଙ୍କ ୱାର୍ଡ଼ ଭାର ସମ୍ଭାଳିବାର ସୁନା କଳସ ତାଙ୍କରି ମୁଣ୍ଡରେ ଢାଳିବେ। ଆଜି ଆମ ସହିତ ଅଛନ୍ତି 22 ନମ୍ବର ୱାର୍ଡ଼ର ବିଜେଡ଼ି କର୍ପୋରେଟର ପ୍ରାର୍ଥୀ ଚନ୍ଦନ ଜେନା ମହୋଦୟ। ସିଧାସଳଖ ସାର୍ଙ୍କୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ନ୍ୟୁଜ୍ 14କୁ ଢେର ସାରା ସ୍ୱାଗତ।
ଆପଣଙ୍କୁ ନ୍ୟୁଜ୍ 14କୁ ମଧ୍ୟ ମୋ ତରଫରୁ ସ୍ୱାଗତ।
ଆଉ ଭାଇ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆମେ ଯେମିତିକି ଆମ କାର୍ଯ୍ୟକ୍ରମ ରଖିଛୁ ମୁଁ କାହିଁକି ପ୍ରାର୍ଥୀ ହେଲି, ଆପଣ କାହିଁକି ପ୍ରାର୍ଥୀ ହେଲେ ସେ ବିଷୟରେ ଆମକୁ କିଛି କହିବେ?
ମୁଁ ଆଗରୁ ଥରେ କର୍ପୋରେଟର ଥିଲି ବିଜୁ ଜନତା ଦଳ ତରଫରୁ। ଏବେ ବି ମଧ୍ୟ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଜନତା ଦଳ ତରଫରୁ 22 ନମ୍ବର ୱାର୍ଡ଼ରୁ ଟିକଟ ଦେଇଛନ୍ତି। ମୁଁ ମୋ ୱାର୍ଡ଼ର ବିଶେଷ କରି ଗରିବ ଲୋକଙ୍କର ତାଙ୍କର ଯେଉଁ ଅଧୁରା କାମ ରହିଯାଇଛି ତାକୁ ପୂରଣ କରିବି। ବିଶେଷ କରି ତାଙ୍କର ଭତ୍ତା, ରାସନ କାର୍ଡ଼ ଯେଉଁମାନଙ୍କର ନ ହେଇଛି ସେଗୁଡ଼ାକ ସବୁ, ପରିମଳ ବ୍ୟବସ୍ଥା, ରାସ୍ତାଘାଟ, ଲାଇଟ୍, ନାଳ ନର୍ଦ୍ଦମା ସଫାସୁତୁରା, ଏସବୁ ଜିନିଷ କରିବି।
ଯେହେତୁ ଚନ୍ଦନ ବାବୁ ଆପଣ ବିଗତ ବର୍ଷମାନଙ୍କରେ ମଧ୍ୟ କର୍ପୋରେଟର ଭାବରେ କାର୍ଯ୍ୟ କରି ଆସିଛନ୍ତି, ତେଣୁ ଆପଣ ଜାଣିଛନ୍ତି କି ଲୋକମାନଙ୍କର ଆବଶ୍ୟକତା କେଉଁଠି ଅଛି, କେଉଁଠି ଅସୁବିଧା ଅଛି। ତେଣୁକରି ଆଗାମୀ ଦିନରେ ଯଦି ଆପଣ ଏଇ କର୍ପୋରେଟର ଭାବରେ ଆପଣ ନିର୍ବାଚିତ ହୁଅନ୍ତି ତ ପ୍ରାଥମିକତା କେଉଁ ଜିନିଷ ଉପରେ ଦେବେ?
ନିଶ୍ଚୟ ତାଙ୍କର ବିଶେଷ କରି ବହୁତ ଗରିବ ଲୋକଙ୍କର ରାସନ କାର୍ଡ଼ ରହିଯାଇଛି ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସେ ବି ମଧ୍ୟ ରହିଯାଇଛି, ଅଟକି ଯାଇଛି ଅଧାରୁ, ତାଙ୍କର ସବୁ ପୂରଣ ହେବ ମୁଁ ଜିତି ସାରିଲା ପରେ।
ତ ଆଉ ଗୋଟେ କଥା ଚନ୍ଦନ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ପରିସ୍ଥିତିରେ କେଉଁଭଳି ଭାବରେ ଜନସମର୍ଥନ ରହିଛି ଆପଣଙ୍କ ପ୍ରତି?
ବହୁତ ମାତ୍ରାରେ ଜନସମର୍ଥନ ରହିଛି। ଯେହେତୁ ଖୁସି ହେଇଗଲେ ଚନ୍ଦନ ଭାଇ ଟିକଟ ପାଇଲା ବିଜୁ ଜନତା ଦଳ ତରଫରୁ, ବହୁତ ଖୁସି ହେଇଯାଇଛନ୍ତି ୱାର୍ଡ଼ବାସୀ। ସେଇପାଇଁ ଆଉ କିଛି ମୁଁ ସେଗୁଡ଼ାକ ବିଶେଷ ଆଗକୁ ଯିବିନି।
ଆଗାମୀ ଦିନରେ ରଣନୀତି କେମିତି କ'ଣ ରହିବ?
ରଣନୀତି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଆମର ଯାହା ଯାହା ଅଛି ଆମର ଦଳ ତରଫରୁ ସେଇକୁ ଆମେ ଫୋକସ୍ କରିବୁ, ଚାଲିବେ ଆଉ।
ଶେଷ କଥା ରହିବ ଆପଣଙ୍କୁ ଯେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ୱାର୍ଡ଼ବାସୀଙ୍କୁ କ'ଣ ନିବେଦନ କରିବେ?
ମୋର ୱାର୍ଡ଼ବାସୀଙ୍କୁ ମୁଁ ନିବେଦନ, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି ତାକୁ ମୁଁ କେମିତି ଘରେ ଘରେ ନେଇ ପହଞ୍ଚେଇବି, ତାଙ୍କର ସବୁ ଜନକଲ୍ୟାଣ କାର୍ଯ୍ୟକୁ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବି।
ଏ ତ ଆମ ସହିତ ଥିଲେ ଚନ୍ଦନ ବାବୁ, ଉତ୍ତର ଦେଉଥିଲେ ଆମେ ପଚାରୁଥିବା ସମସ୍ତ ପ୍ରଶ୍ନର, ତାହା ବି ବେଶ ସଚୋଟ ଭାବରେ। ଆଶା କରୁଛୁ ତାଙ୍କ ରାଜନୈତିକ ଯାତ୍ରା ଆହୁରି ଆଗକୁ ଯାଉ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କଟକରୁ କ୍ୟାମେରା ପର୍ସନ ତପନ ମହାନ୍ତିଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।
ସମସ୍ତ ୱାର୍ଡ଼ର 22 ନମ୍ବରର ସମସ୍ତ ଭାଇ ଭଉଣୀ, ସମସ୍ତ ମଉସା ମାନଙ୍କୁ ଅନୁରୋଧ ଯେ ପୁଣି ଥରେ ବିଶ୍ୱାସ ଜନ୍ମେଇ ପୁଣି ଥରେ ଚନ୍ଦନ ଭାଇଙ୍କୁ ଭୋଟ ଦିଅନ୍ତୁ। ଏଇଥରକୁ ଯୁବ ସମସ୍ତେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ପୁଣି ଥରେ ଆମେ ଚନ୍ଦନ ଭାଇଙ୍କୁ ଭୋଟ ଦେଇକି ଯେମିତି 22 ନମ୍ବର ୱାର୍ଡ଼ରେ ଏଥର ଲୋକଙ୍କ ପାଖରେ ଆମେ ପହଞ୍ଚିବା ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେସବୁ ଯେଉଁ କଲ୍ୟାଣୀ ଯୋଜନା ରହିଛି, ଏଥର ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିବା ଏଇଟା ଆମର ଦାୟିତ୍ୱ। ଏଇଥରକୁ ଆଗାମୀ ଦିନରେ ଇତିହାସ କଥା କହିବ।